ଆଜି ଚାଲନ୍ତୁ ଗୋଟେ ନୂଆ ଶୈଳୀରେ ଗୋଟେ ପିଠା ରେସିପି ବନେଇବା। ସେଥିପାଇଁ ମୁଁ ତ ନେଇଛି, କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ। ମାନେ ଖାଇବା ବି ବହୁତ ଟେଷ୍ଟ ଥିଲା ଆଉ ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଏଇ ଟାଇପ୍ର କେବେ ବନେଇ ନଥିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବା ବି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ରେସିପି ବନେଇବା। ଦେଖ, ପ୍ରଥମେ ତ ମୁଁ ନେଇଛି ବିଟ୍ ତିନୋଟି ଆଉ ଗାଜର ଦୁଇଟି, ମାନେ ଛୋଟ ମିଡ଼ିୟମ୍ ସାଇଜ୍ର ଗାଜର ଦୁଇଟି ଆଉ ବିଟ୍ ତିନୋଟି ନେଇଛି। ଏସବୁକୁ ପ୍ରଥମେ ଧୋଇକିରି ମାନେ ଭଲ ଭାବେ ଚାଞ୍ଛିକିରି କାଟି ନେବା, ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଠି ଗ୍ୟାସ୍ରେ ଅଳ୍ପ ପାଣି ବସେଇ ନେଇଛି ଗୋଟେ ଡେକ୍ଚିରେ। ତା ଉପରେ ମାନେ ଏହି ସିଝେଇବା ପାଇଁ ଗୋଟେ ଜାଲି ଦେଇଦେଇଛି। ଜାଲି ଉପରେ ସେଟା ରଖିଦେଇକି ଷ୍ଟିମ୍ କରିକିରି ସିଝେଇ ଦେବା। ଷ୍ଟିମ୍ରେ ସିଝେଇ ଦେଇଛି। ଏଠି ପାଣି କିଛି ବି ଆବଶ୍ୟକ ପଡ଼େନି। ପାଣି ଯଦି ଦେବେ ତାହେଲେ ପାଣି ମାନେ ସେଇଟା ପାଣିଆ ହେଇଯିବ। ସେଥିପାଇଁ ପାଣି ଏଠି ଟୋଟାଲି ୟୁଜ୍ କରିବେନି। ମୁଁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଏଠି ବିଟ୍କି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବିଟ୍କି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଲି, ତାପରେ ସେହି ଥାଳିରେ ବାହାର କରିନେଲି। ଏଠି ଦେଖନ୍ତୁ, ଗାଜରକୁ ବି ଏଠି ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗାଜର ବି ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ବେଶୀ ଚିକଣ କରିବାନି, ମାନେ ମିଡ଼ିୟମ୍ ଟାଇପ୍ର ଟିକେ ରହିବ ଦାନା ଦାନା, ମାନେ ଏତେଟା ବି ଚିକଣ କରିବାନି, ଏମିତି ରହିଯିବ ବି ଟିକେ ଟିକେ। ଏଠି ଦେଖନ୍ତୁ, ଏ ଟାଇପ୍ର ସବୁ ଗ୍ରାଇଣ୍ଡିଙ୍ଗ କରି ମୁଁ ବାହାର କରିନେଲି। ଏବେ ସେଥିରେ ଆଡ଼୍ କରିବା, ମାନେ ମେଜରିଂ କପ୍ରେ ଅଧା କପ୍ ନେଇଛି ମାନେ ଚାଉଳ ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଟିକେ କ୍ୱାଣ୍ଟିଟି କମ୍ରେ ଲୁଣ ଦେବେ। ତାପରେ ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଛି। ଏଠି ମାନେ ବଡ଼ ଚାମଚରେ ନେଇଛି, ମାନେ ନର୍ମାଲ ଚାମଚରେ 2 ଚାମଚ ହେବ। ତାପରେ ଭଲ ଭାବେ ମିଶାଇଲା ପରେ ବାଇଣ୍ଡିଙ୍ଗଟା ଆସୁନି, ମୁଁ ସେଥିରେ ଆଉ ମାନେ 1/4 କପ୍ ହେବ, ଆଉ ଥରେ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଦେଲି। ତାପରେ ଚିନି ବି ସେଥିପାଇଁ ଆଉ ଗୋଟେ ଚାମଚ ଆଡ଼୍ କଲି, ମାନେ କମ୍ ଆସିବ ମିଠା, ଚାଉଳ ଗୁଣ୍ଡଟା ପଡ଼ିଲା। ତାପରେ ଏଠି ନଡ଼ିଆ ଗୁଣ୍ଡ, ମାନେ କୋକୋନଟ୍ ପାଉଡ଼ର, ନଡ଼ିଆ ଗୁଣ୍ଡ 2 ଚାମଚ, ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ କରି ଏଥିରେ ଆଡ଼୍ କରିଦେବା। ତାପରେ ଏସବୁକୁ ବି ଭଲ ଭାବେ ମିଶାଇ ଦେବା। ମିଶାଇ ଦେଲା ପରେ ଲାଷ୍ଟ ଗୋଟେ ଜିନିଷଟା ଆମେ ବଢ଼ିଆ ଟେଷ୍ଟ ଆସିବା ପାଇଁ ପିଠାର, ସେଥିପାଇଁ ମୁଁ ଏଠି ଗୋଟେ ମାନେ 10 ଟଙ୍କିଆ ପାଉଚ୍ ମିଲ୍କ ପାଉଡ଼ର, ଅମୁଲ ବ୍ରାଣ୍ଡର ଏଠି ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଗୋଟେ ପାଉଚ୍ ଏଠି ଆଡ଼୍ କରିଦେଇଛି 10 ଟଙ୍କିଆର। ମାନେ ଏଠି ହେବ 2 ଚାମଚରୁ 3 ଚାମଚ ମିଲ୍କ ପାଉଡ଼ର ହେବ, ମାନେ ମିଡ଼ିୟମ୍ ଚାମଚରେ। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏଇଟା ଦେଲେ କ'ଣ ହେବ, ପିଠାଟା ଭଲ ଟେଷ୍ଟ ବି ଆସିବ। ତାପରେ ଏମିତି ଟିକେ ହାତରେ ତେଲ ହାତ ହେଲା ପରେ ଏମିତି ସବୁ ଡିକି ଟାଇପ୍ର ସେପ୍ ଦେଇଦେବା। ଯେକୌଣସି ବି ସେପ୍ ଦେଇଦେବେ। ଗୋଲ ଗୋଲ ଦେଲେ କ'ଣ ହେବ ନା, ଟିକେ ମଝିଟା ସିଝିବାଟା ଟିକେ ଲେଟ୍ ହେବ। ଏମିତି କରିଦେଲେ ଭଲ ଭାବେ ସିଝିବ। ଏଇ ଟାଇପ୍ର ସବୁ ବନେଇ ରଖିଦେଇଛି ଦେଖନ୍ତୁ। ତାପରେ ମୁଁ ଏଠି ରାଶି ନେଇଛି। ରାଶି ଉପରେ ତାପରେ କୋଟ୍ କରିଦେବା। ରାଶି ଦେଲେ ମାନେ ଟେଷ୍ଟଟା ବି ଭଲ ଆସିବ, ଦେଖିବାକୁ ବି ସୁନ୍ଦର ଲାଗିବ, ମାନେ ଖାଇବାକୁ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା ବସେଇ ନେଇଥିଲି। ଏଠି ଗରମ ହେଲା ପରେ ମୁଁ ଏଠି ଏହିସବୁ ମାନେ ପିଠା ଯେଉଁ ଡିକି ଟାଇପ୍ର ବନେଇଥିଲେ, ଏଇ ପିଠାକୁ ଆଡ଼୍ କରିଦେବା ତେଲରେ। ତେଲରେ ଫ୍ରାଏ କରିବା, ମାନେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ତାପରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏକା ଫ୍ରାଏ କରିବା। ଭଲ ଭାବେ ଭିତରଟା ଆମର ସିଝିବ। ମାନେ ଭଲ ଭାବେ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ ରଖି ଫ୍ରାଏ କରିବେ। ତାପରେ ଗୋଟେ ପଟ ହେଲା ପରେ ମୁଁ ଆଉ ଗୋଟେ ପଟଟା ବି ଓଲଟେଇ ନେଇଛି। ଆସ୍ତେ ଆସ୍ତେ ଓଲଟେଇବା ଆଉ ଆରାମସେ ଏଇ ପିଠା ମାନେ କିଛି ଭାଙ୍ଗିବନି, କିଛି ବି ହେବନି, ମାନେ ସହଜରେ ଏଇ ଟାଇପ୍ର ବନେଇ ପାରିବେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ହେଇଗଲାଣି ପିଠା, ମାନେ ଖାସ୍ତା ଟିକେ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଫ୍ରାଏ କଲା ପରେ ଜଣା ବି ପଡ଼ିବନି ଏଠି ରାଶି ଲାଗିଛି। ଦେଖିକିରି, ରାଶି ଜାଳ ଦେଲା ମାନେ ପୋଡ଼ିଯିବ, ସେଥିପାଇଁ ଦେଖିକିରି ଫ୍ରାଏ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ କଲର୍ଟା ଗୋଲ୍ଡେନ୍ କଲର୍ ସେ ଭିତରଟା ଆସିଲା ମାନେ ଫ୍ରାଏ କରି ବାହାର କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ଆହୁରି ଟେଷ୍ଟ ଲାଗୁଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।